ଆଫଗାନିସ୍ତାନରେ ଅଜବ ନିୟମ, ଚାଲିଛି ତାଲିବାନୀ ଶାସନ। ମହିଳାଙ୍କୁ ଛୁଇଁବେନି ପୁରୁଷ, ଯେଉଁଥିପାଇଁ ଭୂମିକମ୍ପରେ ମହିଳା ହେଉଛନ୍ତି ହନ୍ତସନ୍ତ। ଭଗ୍ନାବଶେଷ ତଳୁ କରାଯାଉନି ଉଦ୍ଧାର, ଯାହାଫଳରେ ଯାଉଛି ମହିଳାଙ୍କ ଜୀବନ। ତେବେ ଆଫଗାନିସ୍ତାନରେ ଭୂମିକମ୍ପ ପରର ସ୍ଥିତି ସାଂଘାତିକ ସାଜିଛି। ହଜାର ହଜାର ଲୋକଙ୍କ ଜୀବନ ଚାଲିଯାଇଛି। ଏଥିରୁ ସବୁଠୁ ଅଧିକ ସମସ୍ୟା ମହିଳାଙ୍କର ହେଉଛି। ବାସ୍ତବରେ ଆଫଗାନିସ୍ତାନରେ ଆଇନ ରହିଛି ଯେ କେହି ପୁରୁଷ ମହିଳାଙ୍କୁ ଛୁଇଁ ପାରିବେ ନାହିଁ। ଏଥିପାଇଁ ଉଦ୍ଧାର କାର୍ଯ୍ୟ ବେଳେ ମହିଳାଙ୍କୁ ଭଗ୍ନାବଶେଷରେ ହିଁ ଛାଡ଼ି ଦିଆଯାଉଛି। ତାଲିବାନ ଶାସନରେ ଜେଣ୍ଡର ରୁଲ୍ ମହିଳାଙ୍କର ଜୀବନ ପାଇଁ ସମସ୍ୟା ହୋଇଯାଇଛି। ତେବେ ସୂଚନା ରହିଛି, ଆଫଗାନିସ୍ତାନରେ ଭୂମିକମ୍ପ ଯୋଗୁଁ ପାଖାପାଖି 2200 ଜଣଙ୍କର ଜୀବନ ଚାଲିଗଲାଣି। ଚାରିଆଡ଼େ ଏବେ ଖାଲି ଦେଖାଯାଉଛି ଭଗ୍ନାବଶେଷ ବିଛେଇ ହୋଇପଡ଼ିଛି। ଲୋକେ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି। ସେପଟେ ଆଫଗାନିସ୍ତାନରେ ମହିଳା ଉଦ୍ଧାରକାରୀଙ୍କର ଅଭାବ ରହିଛି, ଯେଉଁଥିପାଇଁ ମହିଳା ପୀଡ଼ିତଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଯେଉଁ ମହିଳାମାନେ ଭଗ୍ନାବଶେଷ ତଳେ ଫସି ରହିଛନ୍ତି, ତାଙ୍କୁ ସେଠାରେ ଛାଡ଼ି ଦିଆଯାଉଛି। ଆଉ ଯେଉଁ ମହିଳାଙ୍କର ମୃତ୍ୟୁ ହୋଇଯାଉଛି, ତାଙ୍କୁ ମଧ୍ୟ କପଡ଼ାରେ ଧରି ବାହାରକୁ ଟଣାଯାଉଛି। ତେବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଭୂମିକମ୍ପ ପୀଡ଼ିତଙ୍କ ମଧ୍ୟରେ ଜଣେ ବିବି ଆୟେଶା ଅଛନ୍ତି। ତାଙ୍କ ଗାଁ କୁନାର ପ୍ରଦେଶରେ। ଆୟେଶା କହିଛନ୍ତି ଯେ ଉଦ୍ଧାରକାରୀ ଆମକୁ ଉଦ୍ଧାର କରି କେଉଁ କୋଣରେ ଛାଡ଼ିଦିଅନ୍ତି, ଏହାପରେ ଆମକୁ ଭୁଲିଯାଆନ୍ତି। ମହିଳାଙ୍କୁ ସାହାଯ୍ୟ କରିବା ତ ଦୂରର କଥା, ତାଙ୍କୁ କେହି ପଚାରନ୍ତି ବି ନାହିଁ। ତେବେ ସେପଟେ ସୂଚନା ରହିଛି, ଭୂମିକମ୍ପରେ ଭଗ୍ନାବଶେଷ ତଳେ ମହିଳାମାନେ ଚାପି ହୋଇ ରହୁଥିବା ବେଳେ ଉଦ୍ଧାର କାର୍ଯ୍ୟ କରୁଥିବା ଟିମ୍ରେ ଲୋକେ ମହିଳାଙ୍କୁ ରକ୍ଷା କରୁନାହାନ୍ତି। ସର୍ବପ୍ରଥମେ ପୁରୁଷ ଓ ପିଲାଙ୍କୁ ରକ୍ଷା କରାଯାଉଛି। ଅନ୍ୟପଟେ ମହିଳାମାନେ ଗୋଟେ ପଟେ ବସି ରହିନ୍ତି ଏବଂ ନିଜ ପାଇଁ ସାହାଯ୍ୟର ଅପେକ୍ଷା କରନ୍ତି। ତେବେ ଉଦ୍ଧାର କରୁଥିବା ତେହଜିବୁଲ୍ଲା କହିଛନ୍ତି, ପୁରୁଷ ସମ୍ପର୍କୀୟ ନଥିବା କାରଣରୁ ଅଜଣା ଉଦ୍ଧାରକାରୀ ତାଙ୍କୁ କପଡ଼ାରେ ଧରି ଟାଣୁଛନ୍ତି, ଯାହାଫଳରେ ତାଙ୍କ ସ୍କିନ୍ ସହିତ ଟଚ୍ ହେବନି। ତେବେ ଆଫଗାନିସ୍ତାନରେ ତାଲିବାନ ଶାସନ ବେଳେ ମହିଳାମାନେ ମୌଳିକ ଅଧିକାରରୁ ବଞ୍ଚିତ ଥିଲେ। ଯେତେବେଳେ ତାଲିବାନ ଦ୍ୱିତୀୟ ଥର ଆଫଗାନିସ୍ତାନରେ ଶାସନ ଆରମ୍ଭ କଲା, ମହିଳାଙ୍କୁ ଅଧିକ ଅଧିକାର ଦେବା କଥା କହିଥିଲା। ହେଲେ ଏବେ ସୁଦ୍ଧା ସେ ନିଜର ଏହି ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ଏଠାରେ ଷଷ୍ଠ କ୍ଲାସ ପରେ ଝିଅମାନେ ସ୍କୁଲ ଯାଇପାରିବେ ନାହିଁ। ଅନ୍ୟପଟେ ପୁରୁଷ ସାଥୀଙ୍କ ବିନା ବହୁ ଦୂର ପର୍ଯ୍ୟନ୍ତ ଯାତ୍ରା କରିବାକୁ ମହିଳାଙ୍କୁ ଅନୁମତି ନାହିଁ। ଅନେକ ଚାକିରିରେ ମଧ୍ୟ ତାଙ୍କୁ ସୁଯୋଗ ମିଳୁନାହିଁ, ଯାହାଫଳରେ ମହିଳାମାନେ ଏଠି ସ୍ୱାଧୀନ ଭାବରେ କିଛି ବି କରିପାରୁନାହାନ୍ତି। ତେବେ ଆଗକୁ ଦେଖିବା ବାକି ରହିଲା କେତେ ଦିନ ମହିଳାଙ୍କ ଉପରେ ଏଭଳି ଅତ୍ୟାଚାର ହେଇ ଚାଲିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।